ଐତିହ୍ୟ ସମ୍ପନ୍ନ ସହର କଟକରେ କାହିଁ କେଉଁ ବର୍ଷରୁ ସାର୍ବଜନୀନ ଦୁର୍ଗାପୂଜା ହୋଇଆସୁଛି। ହେଲେ ପୂଜାକୁ କୋଭିଡ ପାଇଁ ପ୍ରତିବନ୍ଧକ ଲଗାଇ ଦେଇଛନ୍ତି ରାଜ୍ୟ ସରକାର। ଏହି ପାରମ୍ପରିକ ପାର୍ବଣକୁ ବଜାୟ ରଖି ସରକାର ଲଗାଇଥିବା ବିଭିନ୍ନ ପ୍ରତିବନ୍ଧକକୁ କୋହଳ କରିବା ପାଇଁ ସହରର ପୂର୍ବାଞ୍ଚଳ ଶାନ୍ତି କମିଟି ତରଫରୁ ଦାବି କରାଯାଇଛି। ଏନେଇ ଚାଉଳିଆଗଞ୍ଜ କମିଟି କାର୍ଯ୍ୟାଳୟରେ ପୂର୍ବାଞ୍ଚଳ ପୂଜା କମିଟି ଅଧୀନରେ ଥିବା ବହୁ ପୂଜା କମିଟିର ସଭାପତି ଏବଂ ସମ୍ପାଦକମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ପୂଜାକୁ ଠିକ୍ ଢଙ୍ଗରେ କରିବା ପାଇଁ ସରକାରଙ୍କୁ ବିଭିନ୍ନ ପ୍ରସ୍ତାବ ମାନ ଦିଆଯାଇଥିଲା। ଅକ୍ଟୋବର 11ରୁ ଆରମ୍ଭ ହୋଇ 15 ତାରିଖ ଯାଏ ଶାରଦୀୟ ପାର୍ବଣ ଉତ୍ସବ ହେବ। ଏଥିପାଇଁ କୋଭିଡ ସମୟରେ ପୂଜାର ବାହ୍ୟ ଆଡମ୍ବରକୁ ସଂକୁଚିତ କରାଗଲେ କୌଣସି ଅସୁବିଧା ନାହିଁ ବୋଲି ସମସ୍ତେ ମତ ରଖିଥିଲେ। ତାଛଡ଼ା ମାଙ୍କର ଉଚ୍ଚତାରେ ବୃଦ୍ଧି କରିବା, ଭକ୍ତଙ୍କୁ ଦର୍ଶନ କରିବାରେ ସୁଯୋଗ ଦେବା, ଭଲ୍ୟୁଣ୍ଟରମାନଙ୍କ ଦ୍ୱାରା ପୂଜା ସମୟରେ ନିୟୋଜିତ କରିବା, ଭସାଣି ଶୋଭାଯାତ୍ରା ସମିତି ସଦସ୍ୟଙ୍କୁ ନେଇ କେବଳ ଘଣ୍ଟ ଦ୍ୱାରା ଦେବୀଗଡ଼ାରେ ବିସର୍ଜନ କରିବା ଆଦି ପ୍ରସ୍ତାବକୁ ମାନ ଦିଆଯାଇଥିଲା। ଆଉ ସମସ୍ତ କାର୍ଯ୍ୟ କୋଭିଡ ଗାଇଡଲାଇନ ଅନୁସାରେ ହିଁ ଶେଷ କରାଯିବ। ଏବେ ସରକାର ପୂଜା ପାଇଁ କରିଥିବା ନିୟମକୁ ପରିବର୍ତ୍ତନ କରି ପୁନର୍ବିଚାର କରିବାକୁ ଦାବି କରିଛନ୍ତି ବିଭିନ୍ନ ପୂଜା କମିଟିର ସଭାପତି ଏବଂ ସମ୍ପାଦକ। ବୈଠକରେ ମହାନଗର ପୂଜା କମିଟିର ସାଧାରଣ ସମ୍ପାଦକ ପ୍ରଭାତ ତ୍ରିପାଠୀ, କଂଗ୍ରେସ ନେତା ସୁରେଶ ମହାପାତ୍ର, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ପୂର୍ବାଞ୍ଚଳ ଶାନ୍ତି କମିଟିର ସଭାପତି ବିଜୟ ସାହୁ, ସମ୍ପାଦକ ପ୍ରଫୁଲ୍ଲ ସାହୁ, ଚାଉଳିଆଗଞ୍ଜ ପୂଜା କମିଟିର ସମ୍ପାଦକ ନିରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
କଟକ ସହର ଗୋଟେ ପରମ୍ପରାର ସହର, ସଂସ୍କୃତିର ସହର, କଟକ ଭାଇଚାରା ସହର। କଟକରେ ଯେତେବେଳେ ଦୁର୍ଗା ପୂଜା ଆସେ, କଟକ ସହରର ସମସ୍ତ ସମ୍ପ୍ରଦାୟର ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କ ସହଯୋଗରେ ଦୁର୍ଗା ପୂଜା ପାଳନ କରାଯାଇଥାଏ। ତେଣୁ ଏ ପରିପ୍ରେକ୍ଷୀରେ ଆମେ ସମସ୍ତେ ଗତ ବର୍ଷଠୁ ଆମେ ସଚେତନ ହୋଇସାରିଛୁ। ଏଇ ଯେଉଁ ଟୀକାକରଣ ମଧ୍ୟ ବହୁ ପରିମାଣରେ କଟକ ସହରରେ ହୋଇସାରିଛି। ତେଣୁ ଏ ସମୟ ଭିତରେ ଦୁର୍ଗା ପୂଜା ଆସୁଛି। ଇତିମଧ୍ୟରେ ରାଜ୍ୟ ସରକାର ଏକ ମାର୍ଗଦର୍ଶିକା ପ୍ରକାଶ କରିଛନ୍ତି। ଆମେ ତାଙ୍କ ମାର୍ଗଦର୍ଶିକାରେ କେତୋଟି କଥାକୁ ଟିକେ ସୁବିଚାର କରିବା ପାଇଁ ଆମେ ପ୍ରସ୍ତାବ ରଖିଛୁ ଆଜିର ବୈଠକରେ।
ଚଳିତ ବର୍ଷ କୋଭିଡ଼ ବର୍ତ୍ତମାନ କମିଯାଇଛି, ଧର୍ମାନୁଷ୍ଠାନ ସବୁଯାକ ଖୋଲିଯାଇଛି, ସିନେମା ହଲ୍, ମଲ୍, ଆମର ପାର୍କ ସବୁକୁ ସରକାର ଖୋଲା କରିଦେଇଛନ୍ତି। କଟକ ହେଲା ହଜାର ବର୍ଷର ସହର, ସଂସ୍କୃତ ପରମ୍ପରାର ସହର। ଏଠି 4 ଫୁଟ କିମ୍ବା 6 ଫୁଟ ଆ ଭିତରେ କିଛି ପ୍ରଭେଦ ନାହିଁ, କିମ୍ବା ସେଇ ଯେଉଁ ମୂର୍ତ୍ତି କରାଗଲା 6 ଫୁଟ ଯେ କୋଭିଡ଼ ଉପରେ କିଛି ପ୍ରଭାବ ପଡ଼ିବ ତାର କିଛି ଦୃଷ୍ଟାନ୍ତ ନାହିଁ। ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ, କୋଭିଡ଼ ଗାଇଡ଼ଲାଇନ୍ର ଆମେ କୌଣସି ପ୍ରକାର ବାଜା, ଲାଇଟ୍, ସାଜ ସଜା, ଲାଇଟ୍ ଡେକୋରେସନ୍ କରିବୁନୁ, ବିସର୍ଜନ ଉପରେ ବି ଗୁରୁତ୍ୱ ଦେବୁନୁ। ପୂର୍ବରୁ ଯେମିତି କଟକ ସହରରେ 500 ବର୍ଷ ତଳୁ ପୂଜା ହେଇ ଆସିଛି, ପୂଜାର ସେମିତି ମୂର୍ତ୍ତି କରାଯାଉ, ପୂଜାର ନିୟମକୁ ପାଳନ କରାଯାଉ, ସାମ୍ନାରେ ପର୍ଦ୍ଦାକୁ ଖୋଲାଯାଉ, ଭକ୍ତମାନେ ଯେମିତି ମନ୍ଦିରମାନଙ୍କରେ ଦର୍ଶନ କରୁଛନ୍ତି କୋଭିଡ଼ ନିୟମ ମାନି, ସେମିତି ଆମର ସବୁ ରହିବେ, ବସ୍ତିର ଯୁବକମାନେ ରହିକିନି ଯେମିତି କୋଭିଡ଼ ନିୟମ ପାଳନ କରିବେ, ସାମାଜିକ ଦୂରତା ମେଣ୍ଟେନ୍ କରିକିନି ପାଳନ କରିବେ। ଆମର ଯୋଡ଼ିଏ ରହୁଛି ଆଜିକାର ସଭାର ମୁଖ୍ୟ ଦାବି।
ଶାନ୍ତି କମିଟିର ବୈଠକ ହେଇଥିଲା। ତା ଦେହରେ ଆମର ସମ୍ପାଦକ, ସଭାପତି ଏବଂ ସମସ୍ତ ପୂଜା କମିଟିର ମଧ୍ୟ ସଭାପତି ଏବଂ ସମ୍ପାଦକ, ଅନ୍ୟାନ୍ୟ କର୍ମକର୍ତ୍ତା, ସଦସ୍ୟବୃନ୍ଦ ସମସ୍ତେ ଆଜି ଏଠି ଉପସ୍ଥିତ ଥିଲେ। ପ୍ରଥମ ଯାହା ବି ପ୍ରସ୍ତାବ ରହିଛି ପୂର୍ବାଞ୍ଚଳ ଶାନ୍ତି କମିଟିର, କେଉଁଭଳି ଭାବରେ ସରକାରଙ୍କ ପାଖରେ ପ୍ରସ୍ତାବ ରହିବ, ମୂର୍ତ୍ତିର ଉଚ୍ଚତା ଆଗରୁ ଯେଉଁଭଳି ଭାବରେ ଥିଲା କେମିତି ସେଇ ଉଚ୍ଚତା ସମାନ ରହିବ ଏବଂ ମାଆଙ୍କୁ ଦର୍ଶନ କରିବାକୁ ଗଲାବେଳେ କୌଣସି ପ୍ରକାରର ଘୋଡ଼ଣୀ ରହିବ ନାହିଁ। ତ ଏହା ଥିଲା ମୁଖ୍ୟ ବିଶେଷ ଆଜିର ଏଇ ମିଟିଂର। ତ ନିଶ୍ଚିତ ଭାବରେ ଆମେ ଆଜି ଯାହା ବି ଆଲୋଚନା କରିଛୁ, ତାର ଗୋଟେ ପ୍ରସ୍ତାବ ଦିଆଯିବ, ସରକାରଙ୍କ ପାଖକୁ ଗୋଟେ ପ୍ରସ୍ତାବ ଯିବ। ମୋର ବିଶ୍ୱାସ ରହିଛି, ଆମର ସମସ୍ତଙ୍କର ମଧ୍ୟ ଦୃଢ଼ ବିଶ୍ୱାସ ରହିଛି, ନିଶ୍ଚିତ ଭାବରେ କୋଭିଡ଼ର ଗାଇଡ଼ଲାଇନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି, ସେ ଗାଇଡ଼ଲାଇନ୍ ଭିତରେ ରହିକି କେଉଁଭଳି ଭାବରେ ଶୃଙ୍ଖଳାର ସହିତ ମାଆଙ୍କର ପୂଜା ଭଲ ଭାବରେ କଟକରେ ହେଇପାରିବ, ସେଇ ଦିଗରେ ଆଜି ଆଲୋଚନା କରାଯାଇଛି।
କଟକରୁ କ୍ୟାମେରାମ୍ୟାନ୍ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।